ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖୁଛନ୍ତି। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଆ ଝିଅ, ଓଡ଼ିଶାର ଆଦିବାସୀ ମହିଳା ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ କେଉଁଭଳି ପ୍ରକାରେ ତାଙ୍କୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ବିଜେପିର ଯେଉଁ ନେତାମାନେ ରହିଛନ୍ତି, ବିଜେପିର ଯେଉଁ ନାରୀ ନେତ୍ରୀମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା କିଭଳି ଏକ ବଡ଼ ଫୁଲହାର ମାଧ୍ୟମରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯାଉଛି। ରେଡ୍ କାର୍ପେଟରେ ଚାଲିକି ଆସୁଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ବିମାନ ବନ୍ଦର ପରିସରରେ ବାଜା ଏବଂ ଝାଞ୍ଜର ତାଳେ ତାଳେ, ଆଦିବାସୀ ନୃତ୍ୟର ତାଳେ ତାଳେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯାଉଛି। ପ୍ରତିଟି ଓଡ଼ିଶାବାସୀଙ୍କ ପାଇଁ, ପ୍ରତିଟି ଓଡ଼ିଆଙ୍କ ପାଇଁ ଇଏ ହେଉଛି ଗର୍ବର ସମୟ। ଆଜି ହେଉଛି ଐତିହାସିକ ଦିନ, ଯେତେବେଳେ ଆମ ଦେଶର, ଆମ ମାଟିର ଏବଂ ଓଡ଼ିଶା ମାଟିର ଜଣେ ଝିଅ, ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି, ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ମାଧ୍ୟମରେ। ଦ୍ରୌପଦୀ ମୁର୍ମୁଙ୍କୁ ବିମାନ ବନ୍ଦରରେ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ବିମାନ ବନ୍ଦରରୁ ସିଧା ରାଜ୍ୟ ଅତିଥି ଭବନକୁ ଯିବେ ଦ୍ରୌପଦୀ ମୁର୍ମୁ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ତାଙ୍କୁ ସ୍ପେଶାଲ କଡ଼ ମାଧ୍ୟମରେ ତାଙ୍କୁ ନିଆଯାଉଛି, ପାଛୋଟି ନେଉଛନ୍ତି ଯେଉଁ ନେତା ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ ଏବଂ ସାଧାରଣ ଲୋକମାନେ ମଧ୍ୟ ବିମାନ ବନ୍ଦରରେ ଉପସ୍ଥିତ ରହିଛନ୍ତି ଏବଂ ଦ୍ରୌପଦୀ ମୁର୍ମୁଙ୍କ ନାରାରେ ମଧ୍ୟ କମ୍ପି ଉଠୁଛି ବିମାନ ବନ୍ଦର। ଏବଂ ଯେଉଁ ଚିତ୍ର ଦେଖୁଛନ୍ତି, ପ୍ରତିଟି ମୁହୂର୍ତ୍ତ ଇଏ ହେଉଛି ଐତିହାସିକ ମୁହୂର୍ତ୍ତ ଏବଂ ଦ୍ରୌପଦୀ ମୁର୍ମୁଙ୍କ ଏହି ଗସ୍ତକୁ ସ୍ମରଣୀୟ କରିବା ପାଇଁ ମଧ୍ୟ ବିମାନ ବନ୍ଦରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ତାଙ୍କୁ ପାଛୋଟି ନିଆଯାଇଛି, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଦ୍ରୌପଦୀ ମୁର୍ମୁ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ତାଙ୍କୁ ପହଞ୍ଚିବା ପରେ ଏଠାରୁ ସିଧାସଳଖ ସେ ରାଜ୍ୟ ଅତିଥି ଭବନକୁ ଯିବେ। ଅତିଥି ଭବନରେ କିଛି ସମୟ ରହିବା ପରେ ସେଠାରୁ ସିଧାସଳଖ ବିମାନ ବନ୍ଦର ପରିସରକୁ, ସେଠାରୁ ସିଧାସଳଖ ବିଧାନସଭା ପରିସରକୁ ଯିବେ ଏବଂ ବିଧାନସଭାରେ ଯେଉଁଭଳି ସୂଚନା ରହୁଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଧାୟକ ଏବଂ ସମସ୍ତ ସାଂସଦମାନଙ୍କ ସହିତ କଥା ହେବେ ଏବଂ ସମର୍ଥନ ଲୋଡ଼ିବେ। ବର୍ତ୍ତମାନ ସମୟରେ କିଭଳି ସ୍ୱତନ୍ତ୍ର କାର୍କେଟ ମାଧ୍ୟମରେ ବିମାନ ବନ୍ଦରରୁ ବାହାରୁଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉଭୟ ରାଜ୍ୟ ବିଜେପି ଏବଂ ବିଜେଡି ପକ୍ଷରୁ ତାଙ୍କୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା ଏବଂ ଏଠାରୁ ସ୍ୱତନ୍ତ୍ର କାର୍କେଟ ମାଧ୍ୟମରେ ସେ ରାଜ୍ୟ ଅତିଥି ଭବନକୁ ଯିବେ। ତେବେ ଲକ୍ଷ୍ମୀନାରାୟଣ କାନୁନଗୋ ବିମାନ ବନ୍ଦରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି, ଏଠାରୁ କଣ କାର୍ଯ୍ୟକ୍ରମ ରହୁଛି ପରବର୍ତ୍ତୀ ସମୟରେ?
ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ। ତାପରେ ଆପଣ ଜାଣିଛନ୍ତି ବିଧାନସଭା କକ୍ଷକୁ ଯିବେ, ଯେଉଁଠି ବିଜେଡି ଏମଏଲଏ, ଏମପି ମାନେ ତାଙ୍କୁ ସ୍ୱାଗତ କରିବେ, ସେ ତାଙ୍କ ପ୍ରାର୍ଥିତ୍ୱ ଉପରେ କହିବେ। ତାପରେ ନବୀନ ନିବାସ ଯିବେ। ଏଭଳି କାର୍ଯ୍ୟକ୍ରମ ଅଛି। 1:30ରେ ଫେରିବେ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଆଜି ଏଇ ଯେଉଁ ବିମାନ ବନ୍ଦର ଆମେ ଦେଖିଲୁ, ସେଠି ବିଜେପିର ଯେଉଁ ତୁଙ୍ଗ ନେତା ଥିଲେ, ସମୀର ମହାନ୍ତି ରାଜ୍ୟ ସଭାପତି ହୁଅନ୍ତୁ, ଅନ୍ୟ ନେତାମାନେ ଥିଲେ। ଏବେ ବିଜେଡିର ମଧ୍ୟ ଯେମିତି ଆମେ ଶଶି ପାତ୍ରଙ୍କୁ ଦେଖିଥିଲୁ, ଏବେ ଶଶି ବେହେରାଙ୍କୁ ଦେଖିଲୁ, ଅନ୍ୟାନ୍ୟ ନେତୃବୃନ୍ଦ ଟୁକୁନି ସାହୁ, ସମସ୍ତ ବହୁ ସଂଖ୍ୟାରେ ବିଜେଡିର ଯେଉଁ ବିଧାୟକମାନେ, ପୂର୍ବତନ ମନ୍ତ୍ରୀ, ଏମପି, ଏମାନେ ମଧ୍ୟ ଏୟାରପୋର୍ଟକୁ ପ୍ରତିନିଧି ସ୍ତରୀୟ ନେତାମାନେ ଆସିଥିଲେ, ଯେଉଁମାନେ ସ୍ୱାଗତ କରୁଥିଲେ। ବର୍ତ୍ତମାନ ଦେଖୁଥିବେ, ଏଇ 2-3 ମିନିଟ୍ ତଳେ ସେ ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚିଲେ ଏବଂ ବିମାନ ବନ୍ଦରରେ ଯେଉଁଭଳି ଭିଡ଼ ଆପଣ ଦେଖୁଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ଲୋକ କରୁଛନ୍ତି ବହୁ ସଂଖ୍ୟାରେ, ଯେଉଁ ଗୋଟେ ଐତିହାସିକ ମୁହୂର୍ତ୍ତ କୁହାଯାଉଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଏଠି ଯଦି ଦେଖିବେ, ବିଜେପିର ଅପରାଜିତା ଷଡ଼ଙ୍ଗୀ ସାଂସଦ ହୁଅନ୍ତୁ, ବିଜେଡ଼ିର ସସ୍ମିତ ପାତ୍ର ହୁଅନ୍ତୁ, ସମସ୍ତେ ଆସିଛନ୍ତି ସ୍ୱାଗତ କରିବା ପାଇଁ, ଯେହେତୁ ସେ ଏନଡିଏ ପ୍ରାର୍ଥୀ ଏବଂ ତାଙ୍କୁ ବିଜେଡ଼ି ମଧ୍ୟ ଶାସକ ଦଳ ସମର୍ଥନ କରୁଛି। ସୋ ବର୍ତ୍ତମାନ ତାଙ୍କର ଏଇଭଳି ଯେଉଁ ଯାତ୍ରା, ତାକୁ ଯେଉଁଭଳି ନୃତ୍ୟ ସଙ୍ଗୀତ ମାଧ୍ୟମରେ ଦେଖେ ସମସ୍ତେ ସ୍ୱାଗତ କରୁଛନ୍ତି, ସେଇ ଦୃଶ୍ୟକୁ ଆପଣ ଏୟାରପୋର୍ଟରୁ ଦେଖିପାରୁଥିବେ। ଯେଉଁ ଝୁମର ନୃତ୍ୟ ଆଉ ଯେଉଁମାନେ ସୁନ୍ଦରଗଡ଼ରୁ ଆସିଥିଲେ ବା ଯେଉଁମାନେ ବ୍ରହ୍ମପୁରରୁ ଆସିଛନ୍ତି, କିଏ ପାଇକ ଆଖଡ଼ା ନୃତ୍ୟ, ଝାଞ୍ଜ କୀର୍ତ୍ତନ, ଖଣ୍ଡା ଯେଉଁ ଉତ୍ତୋଳନ, ଏସବୁ ପାରମ୍ପରିକ ନୃତ୍ୟ, ଏଗୁଡ଼ିକ ଦେଖି ସେମାନେ ବର୍ତ୍ତମାନ ବିମାନ ବନ୍ଦର ଗୋଟେ ପ୍ରକାର ଗୋଟେ ଭବ୍ୟ ସମ୍ବର୍ଦ୍ଧନାର କ୍ଷେତ୍ର ହେଇଛି ଏବଂ ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ ବିଭିନ୍ନ କ୍ଷେତ୍ରରୁ ଆସିଛନ୍ତି। ବିଶେଷ କରି ଯଦି ଦେଖିବା, ବିଜେପି କର୍ମୀ ନେତାମାନେ ବହୁ ସଂଖ୍ୟାରେ ଅଛନ୍ତି।